ସଂଜ୍ଞାରେ ତାର ବିଭାଗ ପ୍ରମୁଖ ଦାୟିତ୍ୱରେ ଅଛନ୍ତି। ରେଡ୍ ମଡ୍ ମାନେ ଯେଉଁ ଯାହା ଯାହା ବି ତାର ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥିଲା, ସେବା ପ୍ରମୁଖ ଦାୟିତ୍ୱରେ ଅଛନ୍ତି, ସେ ବି ସେଥିରେ।
ମୁଁ ଯେମିତି କହିଲି ଯେ ବିଷୟରେ ଆମେ ଯେହେତୁ ଆଜି ମୁଁ ଜାଣିଛି କିଛି ସାମ୍ବାଦିକର ବି ଏଠି ଆମର ଯେଉଁ ସଂସ୍କୃତି ଭବନ ଅଛି, ତା ପାଇଁ ଆମେ ପଇସା ଦେଇଛୁ। ତେଣୁ ବାହାରିଥିଲା, କ'ଣ ବାହାରିଥିଲା ଏବଂ ମୋର ନାଁ ବାଦଲ କୁମାର ତା। ମୁଁ ସେବା ଭାରତୀ ବୋଲି ଗୋଟେ ଅନୁଷ୍ଠାନ ଅଛି, ସେଥିରେ ଜଡ଼ିତ ଅଛି ଏବଂ ସକ୍ଷମ ବୋଲି ଅନୁଷ୍ଠାନ ଗୋଟେ ଅଛି, ସେଥିରେ ଜଡ଼ିତ ଅଛି। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ସେଥିରେ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବେଦାନ୍ତ ବୋଲି ଯେଉଁ ଗୋଟେ କମ୍ପାନୀ ଅଛି ଲାଞ୍ଜିଗଡ଼ରେ, ତାର ଯେଉଁ ରେଡ଼ମଡ଼ ପଣ୍ଡ, ଯେଉଁ ବନ୍ଧର ଯେଉଁ କହୁଛନ୍ତି ପ୍ରୋସେସ୍ଡ ୱାଟର ଲେକ୍ ବା ରେଡ଼ମଡ଼ ପଣ୍ଡ ସହିତ ଜଡ଼ିତ ଅଛି ଯେଉଁ ଲେକ୍ ବନ୍ଧ, ସେ ବନ୍ଧ ଭାଙ୍ଗିଯିବାରୁ ଯେଉଁ ଲକ୍ଷ ଲକ୍ଷ ମାଛ ମରିଗଲେ ଏବଂ ନଦୀ ପ୍ରଦୂଷିତ ହେଲା, ଜମି ପ୍ରଦୂଷିତ ହେଲା, ଲୋକମାନେ ବି ଆକ୍ଚୁଆଲି ସେ ପାଣି ବ୍ୟବହାର କରୁଛନ୍ତି, ସେମାନେ ବି ପ୍ରଭାବିତ ହେଲେ। ଆଉ ବଂଶଧାରା ନଦୀ, ବିଶେଷ ଭାବରେ ଯେଉଁ ବଂଶଧାରା ନଦୀ ରାୟଗଡ଼ା ଜିଲ୍ଲାର ଯାହାକୁ ଲାଇଫ୍ ଲାଇନ୍ କୁହାଯାଉଛି, ସେ ପ୍ରଭାବିତ ହେଲା। ଲକ୍ଷ ଲକ୍ଷ ମାଛ ମରିଗଲେ, ଛେଳି ମରିଗଲେ ଏବଂ ସରକାର ପ୍ରଚାର କଲେ ତାଙ୍କର ଡାକବାଜି ଯନ୍ତ୍ରରେ ଯେ ସେ ପାଣି କେହି ବ୍ୟବହାର କରିବେ ନାହିଁ ଆଉ ସେ ଯେଉଁ ମାଛକୁ କେହି ବ୍ୟବହାର କରିବେ ନାହିଁ, କିନ୍ତୁ କେତେ ଲୋକ ବ୍ୟବହାର କରିସାରିଥିଲେ। ତେଣୁ ଏ ବିଷୟରେ ଏକ ଜନସଚେତନତା ସୃଷ୍ଟି କରିବାକୁ ଏବଂ ଯିଏ ଦାୟୀ ଏଥିପାଇଁ, ବିଶେଷ ଭାବରେ କମ୍ପାନୀ, ବେଦାନ୍ତ କମ୍ପାନୀ ଦାୟୀ, ଆଉ ଯେଉଁ ସରକାରଙ୍କର ଯେଉଁ ବିଭାଗ ତାକୁ ତଦାରଖ କରିବା କଥା, କିଭଳି ଭାବରେ ସେ ବନ୍ଧ ଠିକ୍ ଭାବରେ ପରିଚାଳନା ଅଛି, ତା'ର ବନ୍ଧର ଟେନାସିଟି ବା ତା'ର ଶକ୍ତି ଠିକ୍ ଅଛି କି ନାହିଁ, ଯେଉଁ ପରିଚାଳନା କରିବା କଥା, ସେମାନେ ବି ସେଥିରେ ଦାୟୀ। ତେଣୁ ସେମାନେ କିଭଳି ଭାବରେ ଯେଉଁ ଭୁଲ ତ ହେଇଛି, ଆମେ ଚାହୁଁଛୁ ଯେ ଇଣ୍ଡଷ୍ଟ୍ରି ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ଭୁଲକୁ ସୁଧାର କରିପାରିବାର ବି ଶକ୍ତି ତାଙ୍କ ପାଖରେ ଅଛି, କିନ୍ତୁ ସେଭଳି ଭୁଲ ତାଙ୍କୁ ସୁଧାର କରିବା ଆମେ ଦେଖିପାରୁନାହୁଁ। ତେଣୁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି ଯେ ବିଶେଷ ଭାବରେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନେ ହେଉଛନ୍ତି ସମାଜର ଦର୍ପଣ। ଆଉ ସେମାନେ ଯେଉଁଭଳି ଭାବରେ ଆମର ଯେଉଁ ନଦୀ, ବଂଶଧାରା ନଦୀ, ଯେଉଁଭଳି ଭାବରେ ବଂଶଧାରା ନଦୀର ଅବବାହିକାରେ ଯେଉଁ ଗାଁ ଗୁଡ଼ିକ ଅଛି ଆଉ ନଦୀ ବିଶେଷ ଭାବେ ପ୍ରଭାବିତ ହେଲେ, ଲୋକ ପ୍ରଭାବିତ ହେଲେ ଏବଂ ଗୋରୁ ଗାଈ ପ୍ରଭାବିତ ହେଲେ, ସେଥିରେ ଯେଭଳି ଭାବରେ ତାଙ୍କର କ'ଣ ପ୍ରଭାବିତ ଲୋକମାନଙ୍କ ପାଇଁ, ତାଙ୍କର ଜମି, ଜଳ, ଜଙ୍ଗଲ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ଯାହାଦ୍ୱାରା ସେମାନେ ଆଗକୁ ଏଭଳି ଆଉ ପ୍ରଭାବିତ ହେବେ ନାହିଁ, ଆଉ ଏବେ ଯେଉଁ ପ୍ରଭାବିତ ହୋଇଛନ୍ତି ସେ ପ୍ରଭାବରୁ ମୁକ୍ତ ହେବେ, ସେଥିପାଇଁ ଇଏ ସାମ୍ବାଦିକ ସମ୍ମିଳନୀରେ କରିବାର ଲକ୍ଷ୍ୟ। ଏ ସମ୍ବାଦଟା ସରକାର ପାଖକୁ ଯାଉ ଏବଂ ଆମେ ସେବା ଭାରତୀ ତରଫରୁ ସରକାରଙ୍କୁ, ବିଭିନ୍ନ ବିଭାଗକୁ, ସରକାର ଏଗ୍ରିକଲଚର ହେଉ, ଫରେଷ୍ଟ୍ରି ହେଉ, ଏନଭାରମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଜଣାଇଛୁ। ଯେଉଁ ଯେଉଁ ବିଭାଗମାନେ ଏଇ ଯେଉଁ ପ୍ରଭାବିତ ଲୋକ ହେଇଛି ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଜଣାଇଛୁ। ଆଉ ଆଜିର ସାମ୍ବାଦିକ ସମ୍ମିଳନୀ କରାହେଇଛି ଏଥିପାଇଁ ଯେ ସେମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କର ଯେଉଁ ଆକ୍ସନ୍ ନେବା କଥା, ବିଶେଷ ଭାବରେ ଲୋକଙ୍କର ଉନ୍ନତି ପାଇଁ, ଲୋକ ଯେଉଁ କ୍ଷତି ସହିଛନ୍ତି ତାକୁ ଆଗ ସେମାନେ ଦେଖିବେ ଏବଂ ତାପରେ କମ୍ପାନୀ ଉପରେ ଆକ୍ସନ୍ ଯାହା ନେବା କଥା ସେମାନେ ନେବେ, ଉଚିତ ଆକ୍ସନ୍। ଧନ ସମ୍ପତ୍ତି, ଆପଣ ଲକ୍ଷ ଲକ୍ଷ ମାଛ ଯାଇଛି, ମରିଛନ୍ତି ସବୁ ନଦୀରେ। ଯେଉଁ ତାପରେ ଜମିରେ ଯେଉଁ ପଟୁ ମାଡ଼ି ଯାଇଛି, ତାଙ୍କ ଯେଉଁ ରେଡ଼୍ ମଡ଼ ମାଡ଼ି ଯାଇଛି, ସେଇଟା ଏତେ ବିଷାକ୍ତ, ସେଥିରେ କଷ୍ଟିକ୍ ସୋଡ଼ା ଏବଂ ଇଭିନ୍ କେତେ କେତେ ଆହୁରି ଆର୍ସେନିକ୍ ଅଛି, ଲିଡ୍ ଅଛି ଏବଂ ସେଥିରେ ଇଭିନ୍ ରେଡ଼ିଓ ଆକ୍ଟିଭ୍ ମ୍ୟାଟେରିଆଲ୍ସ ଅଛି, ଯେଉଁଟାକୁ ଛୁଇଁଲେ ବା ସଂସ୍ପର୍ଶରେ ଆସିଲେ ବା ଆମର ଉଡ଼ିଲେ, ଆମର ଭାତ କିମ୍ବା ଖାଇବାରେ ମିଶିଲେ ସେଥିରେ କ୍ୟାନ୍ସର ହେବାର ବି ସମ୍ଭାବନା ବହୁତ ଅଧିକ ଅଛି। ତେଣୁ ଏଇଭଳି ଭାବରେ ବହୁତ କ୍ଷତି ହେଇଛି। 3 ଲକ୍ଷ ଲିଟର, 3 କୋଟି ଲକ୍ଷ ଲିଟର ପାଣି ଗୋଟେ ଆସେସମେଣ୍ଟ କରାଯାଉଛି, ସେ ପାଣି ବୋହିଯାଇଛି ଏଥିରେ ଆମର ବଂଶଧାରା ନଦୀରେ। ଆଉ ସେଥିରେ ଏଇ ଯେଉଁ କ୍ଷତି ଗୁଡ଼ିକ ହେଇଛି, ସେ କ୍ଷତିକୁ ମୁଁ ଭାବୁଛି ଆମେ ଆମ ଦୃଷ୍ଟିରୁ ଦେଖିଛେ, କିନ୍ତୁ ଜଣେ ସାଇଣ୍ଟିଷ୍ଟ ଦେଖିବ, ଜଣେ ଗୋଟେ ସାଇଣ୍ଟିଫିକ୍ ଟିମ୍ ଦେଖିବ, ସେ ଯେଉଁ ପାଣି ଭିତରେ ଯେଉଁ ଗଛ ଅଛନ୍ତି, ଯେଉଁ ଶିଉଳି ଅଛି, ଯେଉଁ ଗଛ ଅଛି, ପାଣି ଉପରେ ତ ଯେଉଁ ଗଛ ଅଛି, ତେଣୁ ଆଉ କ'ଣ କ'ଣ କ୍ଷତି ହେଇଛି ସିଏ ମାନେ ସେମାନେ, ମୁଁ ଭାବୁଛି ଏଥିପାଇଁ ଗୋଟେ ଟେକ୍ନିକାଲ ତଦନ୍ତର ଏବଂ ଆଉ ଗୋଟେ ଇନଭେଷ୍ଟିଗେଟିଭ୍ ମାନେ ଟେକ୍ନିକାଲ ଇନଭେଷ୍ଟିଗେସନ୍ ବି ହେବା ଉଚିତ। ତେଣୁ ମୁଁ ଭାବୁଛି ଏଥିରେ ଆହୁରି ଜଣାପଡ଼ିବ ଆହୁରି ବହୁତ କେତେ ପ୍ରଭୂତ କ୍ଷତି ହେଇଛି।
ସାର୍, ଧନ୍ୟବାଦ। ପ୍ରକୃତରେ
ସେଠି ଯିଏ ଲୋକାଲ MLA ଅଛନ୍ତି, ସେ କଂଗ୍ରେସର MLA ଅଛନ୍ତି, ସିଏ ଏ ବିଷୟରେ ସ୍ୱର ଉତ୍ତୋଳନ କରିଥିଲେ। କିନ୍ତୁ ଆମେ ମୋର ଯାହା ଆମର ଯାହା ଜ୍ଞାତରେ ଅଛି ଯେ କଂଗ୍ରେସ ପାର୍ଟି ସେଭଳି କୌଣସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କିଛି ପଠାଇ ନାହିଁ। ସେଇଭଳି ଭାବରେ ଆପଣଙ୍କର ବିଜେଡ଼ିର ଯେଉଁ ପ୍ରମୁଖ ଦଳମାନେ ଅଛି ସେମାନଙ୍କ କଥା କହୁଛି, ବିଜେଡ଼ିର ସେମିତି କୌଣସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା କୌଣସି ଗୋଟେ ଷ୍ଟେଟମେଣ୍ଟ ଆସିନାହିଁ। ତେଣୁ ବିଜେପିର ବି ସେଇଭଳି କୌଣସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା ଷ୍ଟେଟମେଣ୍ଟ କିଛି ଆସିନାହିଁ। କିନ୍ତୁ ଏବେ ଆଜିର ଯାହା ମୁଁ ଶ୍ୟାମବାବୁଙ୍କଠୁ ଜାଣିବାକୁ ପାଇଲି ଯେ ବିଜେପିର ପ୍ରେସିଡେଣ୍ଟ ଅଛନ୍ତି ମନମୋହନ ସାମଲ, ତାଙ୍କୁ ପଚାରି ବିସ୍ତୃତ ବିବରଣୀ ନେଉଥିଲେ ଯେ ଏଥିପାଇଁ ଏହାର ପରମାନେଣ୍ଟ ସଲ୍ୟୁସନ୍ କ'ଣ ଅଛି, କ'ଣ କରାଯାଇପାରିବ। ଏବଂ ସେମାନେ ଡାକିଛନ୍ତି ଆମକୁ ଯେ ଆପଣ ଭୁବନେଶ୍ୱର ଆସନ୍ତୁ, ଗୋଟେ ଆଲୋଚନା କରିବା, ଏଥିପାଇଁ କ'ଣ କରାଯାଇପାରିବ, କମ୍ପାନୀ ଆମେ ଆପଣ ମିଶିକରି ଆମେ କ'ଣ ଲୋକଙ୍କ ପାଇଁ କରିପାରିବା। ତେଣୁ ମୁଁ ଭାବୁଛି ଏଥିପାଇଁ ଏଇ ପଲିଟିକାଲ ପାର୍ଟିର ଯେଉଁ ତିନିଟିର ଏଇ ହେଉଛି ଷ୍ଟାଣ୍ଡ। କହୁଛନ୍ତି ନା, ଗୋଟେ ଭାଗ୍ୟକୁ ଆଦରି ରହିବା। ଯଦି ଏ ଯେଉଁ ବାରମ୍ବାର ଏଇଟା ହେଉଛି, ମଝି ମଝିରେ ଛାଡ଼ି ଦିଅନ୍ତି ଲୋକ କହିଲେ, ମଝି ମଝିରେ ଏମିତି ପାଣି ଛାଡ଼ି ଦିଅନ୍ତି, ଆଗରୁ ବି 12-13 ଭାଙ୍ଗିଥିଲା ବି ଏମିତି। ତେଣୁ ଭାଗ୍ୟକୁ ଆଦରି ରହିବା ସାଧାରଣ ଭାବରେ କୃଷକର, ଗରିବର, ଦଳିତର, ଆଦିବାସୀମାନଙ୍କର ଗୋଟେ ସେଇଟା ଗୋଟେ ଜିନ୍ରେ ଅଛି, ଚରିତ୍ରରେ ଅଛି। ତେଣୁ ଏମାନେ ଭାବୁଛନ୍ତି କମ୍ପାନୀ ଗୋଟେ ଏତେ ବଡ଼ ଲୋକ, ବହୁତ ଲୋକଙ୍କୁ ଧରି ପକାଉଛି, ପଲିଟିକାଲ ପାର୍ଟିଙ୍କୁ ଧରି ଦେଉଛି, ସାମ୍ବାଦିକମାନଙ୍କୁ ଧରି ଦେଉଛି, ଆଉ ପ୍ରତିଷ୍ଠିତ ଲୋକମାନଙ୍କୁ ଏରିଆରେ ଧରି ଦେଉଛି। ତେଣୁ ସେମାନେ ଭାଗ୍ୟକୁ ଆଦରି ରହୁଛନ୍ତି। ତେଣୁ ତାଙ୍କର ଯେଉଁ ସ୍ୱର ତାହା ଏତେ ତୀବ୍ର ହେଉନାହିଁ, କ୍ଷୀଣ ହେଉଛି।